ସିକିମ୍ ଫ୍ଲାସ୍ ଫ୍ଲଡ୍ରେ ଏବେ ବି 22 ଯବାନଙ୍କ ସମେତ 102 ନିଖୋଜ, 14 ଜଣଙ୍କ ମୃତଦେହ ଉଦ୍ଧାର, ଚାଲିଛି ରେସ୍କ୍ୟୁ ଅପରେସନ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ନିଖୋଜଙ୍କ ଭିତରେ ଜଣେ ଓଡ଼ିଆ ଯବାନ ସରୋଜ ଦାସ। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କୁ ଆଜି କୋର୍ଟରେ ହାଜର କରିବ ଇଡି। ମଦ ଦୁର୍ନୀତି ମାମଲାରେ 10 ଘଣ୍ଟା ଧରି ଜେରା ପରେ ଗତକାଲି କରାଯାଇଛି ଗିରଫ। ପ୍ରତିବାଦରେ ବିଜେପି ମୁଖ୍ୟାଳୟରେ ପ୍ରଦର୍ଶନ କରିବ ଆପ୍। ସୁସ୍ମିତା ମିଞ୍ଜ ଉଦିତନଗର ଥାନା ମହିଳା ଏଏସ୍ଆଇଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି ବନ୍ଦ ଡାକରା ଦେଇଛି ବିଜେପି ମହିଳା ଓ ଆଦିବାସୀ ମୋର୍ଚ୍ଚା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ସହ ଶିକ୍ଷାନୁଷ୍ଠାନ ବନ୍ଦ। ଏସିଆନ୍ ଗେମ୍ସର 72 ବର୍ଷ ଇତିହାସରେ ରେକର୍ଡ ଭାଙ୍ଗିଲା ଭାରତ। ଖାତାରେ 19 ସ୍ୱର୍ଣ୍ଣ ସହ 82 ମେଡାଲ। ମହିଳା ତୀରନ୍ଦାଜି ଟିମ୍କୁ ଗୋଲ୍ଡ ମେଡାଲ, ଜ୍ୟୋତି ସୁରେଖା ପରିଣୀତିଙ୍କୁ ସ୍ୱର୍ଣ୍ଣ। ଆଜିଠୁ କ୍ରିକେଟ ମହାସମର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବାଜିବ ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଗୁଲ। Defending champion England, runner up New Zealand ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ଖେଳାଳିଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ବ୍ୟବହାର କରିବେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନ ସାମଗ୍ରୀ। ନୀତି ଲାଗି ଅପରାହ୍ନ 5ଟାରୁ ରାତି 9 ପର୍ଯ୍ୟନ୍ତ ଦର୍ଶନ ବନ୍ଦ।